ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ମୋର ଗୋଟେ ନୂଆ ଫୋନ୍ ଆସିଯାଇଛି। ମୋତେ ଗୋଟେ ଗିଫ୍ଟ ମିଳିଯାଇଛି ଫୋନ୍, ହଜବେଣ୍ଡ ଦେଇଛନ୍ତି। କାରଣ ଗୋଟେ ଫୋନ୍ରେ ମାନେ ଭିଡ଼ିଓ ସୁଟ୍ କରିବା, ତାପରେ ପୁଅ ବି ଗେମ୍ ବଗେରା ନେଇକି ଦେଖୁଛି, ତ ବହୁତ ପ୍ରୋବ୍ଲେମ୍ ହେଉଥିଲା। ତ ଆଉ ଗୋଟେ ଫୋନ୍ ବି ମୋର ନ୍ୟୁ ଆସିଗଲା, ସେଥିପାଇଁ ମୁଁ ବହୁତ ଖୁସି, ବହୁତ ସାରା ହାପି ଅଛି ମୁଁ। ଦେଖିପାରୁଥିବେ ମୋ ଫୋନ୍। ଆପଣମାନଙ୍କୁ ମୋ ଫୋନ୍ କେମିତି ଲାଗୁଛି, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ସେଇ ଖୁସିରେ ଆଜି ଆମର ପାର୍ଟି ହେଉଛି ଚିକେନ୍ କଷା।
କ'ଣ ହେଇଛି ମୋ ଚିକେନ କଷା! ଚିକେନ କଷା ଖାଇବା ମଜା। ବାସ୍, ଖାଅ ଖାଅ ଚିକେନ। ଚିକେନ ଧନ, ଲେଗ ପିସ୍ ଧର। ଟେଷ୍ଟି ଟେଷ୍ଟି ଚିକେନ କିଏ ଖାଇବା ଆସ। କ'ଣ ହେଇଛି ମୋ! ମସ୍ତ ହେଇଛି।
ଚିକେନ୍ କଷା ପରେ ଆମର ଚିକେନ୍ ପଲଉ ହେଇଗଲା। ତାପରେ ରାଇତା ବନେଇଥିଲି। ତ ଦେଖନ୍ତୁ କେମିତି କ'ଣ ଲାଗୁଛି। ଆଉ ରେସିପି ମୁଁ ସେୟାର କରିନି, କାରଣ ମୁଁ ଟିକେ ବହୁତ ଖୁସି ଥିଲି ମୋ ଫୋନ୍ ପାଇଁ, ମୁଁ ଭିଡ଼ିଓ ସୁଟ୍ କରିନି। ନ୍ୟୁ ଫୋନ୍ରେ ଭିଡ଼ିଓ ସୁଟ୍ କରିବି, ତ ଦେଖେଇଦେଲି ଖାଲି ପଲଉ ଆଉ ରାଇତା, ଦହି ରାଇତା। ଯେଉଁମାନେ ଖାଇବେ, ପ୍ଲିଜ୍ ପଳେଇ ଆସନ୍ତୁ।
ହ୍ୟାଲୋ ଫ୍ରେଣ୍ଡ, ହାପି ସଣ୍ଡେ। ଆଉ ସଣ୍ଡେ ମର୍ଣ୍ଣିଂରୁ ମୁଁ ମାନେ ଲଞ୍ଚ ପ୍ରିପେୟାର କରୁଛି। 11:30 ବାଜିଗଲାଣି। ତ ଆଜି ଲଞ୍ଚରେ କ'ଣ ବନିବ ଦେଖେଇ ଦେଉଛି। ଏଇଟା ଫୁଲକୋବି ଆଳୁ କଷା ଟାଇପ୍ର ଗୋଟେ ବନିବ ତରକାରୀ, ମସଲା ଦିଆ। ମଟର ପଡ଼ିବ, ଗ୍ରୀନ୍ ମଟର। ଏବେ ତ ଗ୍ରୀନ୍ ମଟର ସିଜିନ୍ ନା, ଯେତେ ଖାଉଛନ୍ତି ଖାଇପାରିବେ। ଏଠି ସବୁ ମସଲା ନେଇଯାଇଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଆଉ ଜିରା ଗୁଣ୍ଡ ନେଇଯାଇଛି। ଏଠି ଅଦା, ରସୁଣ, ପିଆଜ, ଜିରା ବଟା, ଟମାଟୋ 2ଟା, ପିଆଜ 2ଟା କାଟି ଦେଇଛି। ଆଉ ଲଞ୍ଚ କ'ଣ ହେଇଛି? ଡାଲି କରିଛି, ହରଡ଼ ଡାଲି ଅଲରେଡ଼ି ହେଇଯାଇଛି ମୋର। ଆଉ ଏଠି ରହିଲା ଭାତ। ପ୍ରେସର କୁକରରେ ମୁଁ କରେ ଭାତ। ଚାଲନ୍ତୁ, ଏଠି କଢ଼େଇ ବସେଇ ଦେଇଛି, ଆଳୁ ଗୁଡ଼ା ଫ୍ରାଏ କରିଦେବା।
ଆଳୁ ପୁରା ରେଡ଼୍ ରେଡ଼୍ କରିକି ଭାଜି ଦେଇଛି, ଫ୍ରାଏ ହେଇଯାଇଛି ମୋର ଆଳୁ। ତାପରେ ଏବେ କୋବି ଭାଜିଦେବା ପୁରା ଲାଲ ଲାଲ କରିକି। ଆଉ ଏଠି ମୁଁ ଓଉ ଖଟା ବସେଇଛି। ଘରୁ ଆସିଥିଲା ଓଉ, ଆଉ ମାମା କାଟି ଦେଇ ଯାଇଥିଲେ, ଫ୍ରିଜରେ ଥିଲା। ମୁଁ ତାକୁ ଗୁଡ଼ ପକେଇକି ଆଉ ସୋରିଷ ବାଟଣା ଦେଇ ଖଟା କରୁଛି, ଯେଉଁଟାକି ବହୁତ ହି ୟମି ଆଉ ଟେଷ୍ଟି ଲାଗେ। ଦେଖାଯାଉଛି ନା, ଲୁକିଂ ସୋ ବ୍ୟୁଟିଫୁଲ୍। ତ ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ଦେଖିପାରୁଥିବେ କେତେ ଟେଷ୍ଟି, କେତେ ସୁନ୍ଦର ହେଇଛି ଆଉ ବହୁତ ହି ଟେଷ୍ଟି ହେଇଥିଲା। ତାପରେ କୋବି ଭଜା ବି ମୋର ଚାଲିଛି, କୋବି ଭଜା ବି ମୋର ରେଡ଼ି ହେଇଗଲା। ତାପରେ ସେଇ ସେମ୍ ତେଲରେ ପିଆଜକୁ ଭାଜି ନେଉଛି। ଦେଖିପାରୁଥିବେ, ଲାଲ ଲାଲ କରି ଭାଜିଦେଲି। ସେଥିରେ ଟମାଟୋକୁ ଦେଇଦେଉଛି। ତାପରେ ଅଦା, ରସୁଣ, ପିଆଜ, ଜିରା ବଟାକୁ ଦେଇଦେଉଛି। ତାକୁ ଭଲ ଭାବରେ କଷିବା, ଯେମିତି ନର୍ମାଲି ହୁଏ। କଷାକଷି ତ ସମସ୍ତେ କରନ୍ତି, କ'ଣ ରେସିପି କହିବି। ତାପରେ ଟିକେ କଷି ହେଇଗଲା ପରେ ମୁଁ ସବୁ ମସଲାକୁ, ମଟର, ଗ୍ରୀନ୍ ମଟର ଦେଇଛି, ତାକୁ ଟିକେ ଭାଜିଛି। ତାପରେ ଏବେ ସବୁ ମସଲା ମୁଁ ଆଡ଼୍ କରିଦେଇଛି, କିନ୍ତୁ ସୁଟ୍ କରିବାକୁ ଭୁଲି ଯାଇଛି, ତ ଆପଣମାନଙ୍କୁ କହିଦେଲି। ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଜିରା, ଧନିଆ ପାଉଡ଼ର ସବୁ ପକାଇକି ମସଲା ଭଲ ଭାବରେ କଷିଦେଲି। ଦେଖିପାରୁଥିବେ, କଲର୍ଟା ଚେଞ୍ଜ ହେଇ ଆସିଲାଣି, ମସଲା ଭଲ ଭାବରେ କଷି ହେଇଗଲାଣି, ତେଲ ଛାଡ଼ିଦେଲାଣି। ତାପରେ ଏବେ ଆଳୁକୁ ଦେଇ ଦେଇକି ଆଉ ଟିକେ ଭଲ ଭାବରେ କଷୁଛି, ଦେଖିପାରୁଥିବେ। ତାପରେ ଏବେ ପାଣି ଦେଇ ଦେଇକି ତାକୁ ଟିକେ ଘୋଡ଼େଇ ଦେଲି କିଛି ସମୟ। ଆଳୁ ମାନେ ମସଲା ତେଲ ଛାଡ଼ି ସାରିଲାଣି। ତାପରେ ଏବେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ତାପରେ କୋବି ପକାଇଦେବେ, ହେଇଯିବ ଆପଣଙ୍କର କୋବି କଷା, ତରକାରୀ, ଯାହା ଯେମିତି କରିବେ। ଦେଖିପାରୁଥିବେ, ମୁଁ ମାନେ ତରକାରୀ କରିନି, ଜଷ୍ଟ ଟିକେ ପାଣି ରଖିଥିଲି।
କୋବି ଆଳୁ ମଟର ତରକାରୀ ଆମର ରେଡ଼ି। ସଣ୍ଡେ ଲଞ୍ଚ କେମିତି ଦେଖାଯାଉଛି? ତ ଲଞ୍ଚ ଥାଳି ରେଡ଼ି, ଭାତ, ଡାଲି ଆଉ ଏଠି କୋବି ଆଳୁ ମଟର ତରକାରୀ, ଏଠୁ ଖଟା, ଯେଉଁଟାକି ସୋରିଷ ବାଟଣା ଦେଇକି। ଚାଲନ୍ତୁ ଲଞ୍ଚ କରିବା। ଆପଣମାନେ ବି ଆସନ୍ତୁ, ଆମ ସାଙ୍ଗେ ଲଞ୍ଚ କରିବେ। ଆଗରେ।